ତେବେ ଆମେ କଥା ଯାହା ରଖିଥିଲେ ଅଧା, ସେଇଠୁ ଆରମ୍ଭ କରିବା ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ପାଖରୁ, ଯେ ପ୍ରଭୁ ପୁରୁଷୋତ୍ତମ ଯିଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ହୁଅନ୍ତି ମଳମାସ ସମୟରେ, ତାଙ୍କର କ'ଣ ରହିଛି ମହିମା, ଆମର ଦର୍ଶକମାନଙ୍କୁ ଆପଣ କହିବା ଏବେ।
ନିଶ୍ଚିତ ଭାବରେ ମହିମା ତ ଅନେକ ପ୍ରକାର ରହିଛି। ତା ଭିତରେ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମ ମାସରେ ସମସ୍ତେ ଯେପରି ଭାବରେ କାର୍ତ୍ତିକ ମାସକୁ ପାଳନ କରନ୍ତି, ସେଭଳି ଭାବରେ ପୁରୁଷୋତ୍ତମ ମାସକୁ ମଧ୍ୟ ପାଳନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିକି ରହିଥାନ୍ତି। କାହିଁକିନା ଏଇ ଯେଉଁ ମାସର ମହିମା କଥା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଛି, ଏ ମାସରେ ସ୍ନାନର ଅନେକ ଫଳ ରହିଛି, ତା ଭିତରେ ହୋମର ମଧ୍ୟ ଅନେକ ଫଳ ରହିଛି। କାହିଁକିନା ମହାପ୍ରଭୁଙ୍କର ଅନେକ ପ୍ରକାର ୟା ଭିତରେ ଫଳ ରହିଛି। ଯେତେ ପ୍ରକାରର ଯାହାକି ବିଷ୍ଣୁ ପୁରାଣରେ, ଯାହାକି ଅନ୍ୟାନ୍ୟ ପୁରାଣମାନଙ୍କରେ କୁହାଯାଉଛି, ଏଇ ମାସର ଯେତେ ଫଳ ରହିଛି, ବ୍ରତ କରିବା ଇଏ ହେଉଛି ଗୋଟିଏ ବ୍ରତ। କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ଯାହାକି ଅଧିକ ମାସ, ଯାହାକୁ ପୁରୁଷୋତ୍ତମ ମାସର ଗୋଟିଏ ବ୍ରତ ବୋଲି କୁହାଯାଏ। ଏଇ ବ୍ରତକୁ ଯିଏ କରିଛନ୍ତି ତାର ଅନେକ ଗୁଣ। କାହିଁକିନା ଯେପରି ଭାବରେ ଗୋଟିଏ ବର୍ଷରେ କାର୍ତ୍ତିକ ମାସକୁ ଅନେଇଥାନ୍ତି ବିଷ୍ଣୁଙ୍କର ଅର୍ଚ୍ଚନ କରିବା, ସେଥିପାଇଁ 3 ବର୍ଷର ଥରକୁ ଅନେଇ ବସିଥାନ୍ତି ଗୋଟିଏ ମାସ ପୁରୁଷୋତ୍ତମ ମାସ ବଢ଼ିବ। ସେଇ ପୁରୁଷୋତ୍ତମ ମାସ ଯେତେବେଳେ ଆସେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମ ପାଠ, ତା ସହିତ ମଧ୍ୟ ତା ଯେଉଁ ପୁରାଣମାନଙ୍କୁ ପାଠ କରିବାର ମଧ୍ୟ ବିଧାନ ମଧ୍ୟ ରହିଛି। ସେ ବିଧାନ ସହିତ ମଧ୍ୟ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କିଛି ନା କିଛି ଦାନ ପୁଣ୍ୟ ଯାହାକି କରାଯାଇଥାଏ, ତାର ମଧ୍ୟ ବିଧି ରହିଛି। ସେଇ ବିଧି ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଭଜନ କୀର୍ତ୍ତନ ଯେପରି ଭାବରେ ରହିଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ପୂଜନ ମଧ୍ୟ ହୋଇଥାଏ। ସେ ପୂଜନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେଇ ମନ୍ଦିରକୁ ଗମନ କରିଥାନ୍ତି। ଆଉ ସେଇ ମନ୍ଦିରକୁ ଗମନ କରିସାରିଲା ପରେ ପରେ ଦେଖନ୍ତି ବରାହ ନାରାୟଣଙ୍କୁ ଆଉ ନାରାୟଣଙ୍କୁ। ଯେଉଁ କଥା ପୂର୍ବରୁ ମଧ୍ୟ ଚାଲିଥିଲା ଯେ କି ବରାହ କାହିଁକି ରହିଲେ, ନାରାୟଣ କ'ଣ ପାଇଁ ରହିଲେ? ନାରାୟଣ ତ ଯେହେତୁ ସେଇ ପୁରୁଷୋତ୍ତମଙ୍କର ବା ମାସର ଅଧିପତି ବୋଲି ରହିଛନ୍ତି, କିନ୍ତୁ ବରାହ ନାରାୟଣ କାହିଁକି ନା ସବୁଆଡ଼େ ଆପଣ ଦେଖିବେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ହୋଇଥାଏ, କିନ୍ତୁ ବରାହ ଥାଆନ୍ତି। ସବୁ ବିଷ୍ଣୁ ମନ୍ଦିରରେ ବରାହ ଥିବେ। ଜାମ୍ୟେ ବରାହ ବହୁ ରୂପମେକମ୍, ଜାମ୍ୟରେ ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ ଦେବତା ହିସାବରେ, କିନ୍ତୁ ଏତେ ମାତ୍ରାରେ ପୂଜା ଅର୍ଚ୍ଚନା ହୋଇନଥାଏ।
ପାର୍ଶ୍ୱ ଦେବତା ହିସାବରେ ରହି
କିନ୍ତୁ ଏଇ କ୍ଷେତ୍ରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ଅର୍ଥାତ୍ ଏଇ ଉତ୍କଳ ଭୂମିରେ କେନ୍ଦ୍ରାପଡ଼ା ଅନ୍ତର୍ଗତ ଆଳିରେ ମଧ୍ୟ କେବଳ ବରାହ ନାରାୟଣଙ୍କର ପୂଜା ଅଛି। କିନ୍ତୁ ଏଠାରେ ମଧ୍ୟ ସେଇଭଳି ଭାବରେ ବରାହ ନାରାୟଣଙ୍କୁ ପୂଜା କରାଯାଇଥାଏ। କାହିଁକିନା ଲକ୍ଷ୍ମୀ ନାରାୟଣ ରୂପରେ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ ଯେପରି ଭାବରେ, ଏଠି କିନ୍ତୁ କେବଳ ବରାହ ନାରାୟଣ ଅଛନ୍ତି। ଇଏ ଭୂମିକୁ ରକ୍ଷା କରିଛନ୍ତି। ଯେହେତୁ ଭୂମିକୁ ରକ୍ଷା କରିବା ପାଇଁ ଇଏ ଧରିତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଛନ୍ତି, ଇଏ ମାସକୁ ମଧ୍ୟ ସେ ଉଦ୍ଧାର କରିଛନ୍ତି, ତାର ହେଉଛି ପ୍ରମାଣ। ସେଇଥିପାଇଁ ଏ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ, ତା ସହିତ ସାକ୍ଷାତ ଦାରୁ ବ୍ରହ୍ମଙ୍କର ମଧ୍ୟ ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ, ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହେବା ସହିତ ଅନେକ ପୁଣ୍ୟ ଫଳ ପ୍ରାପ୍ତି ମଧ୍ୟ ହୋଇଥାଏ।
ତେବେ ଦର୍ଶକ ବନ୍ଧୁ, ଏଇ କଥାବସ୍ତୁରୁ ଆମେ ଅନୁଭବ କଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସେଇ ମହାପ୍ରଭୁ ଯିଏକି ଚତୁର୍ଦ୍ଧାମୂର୍ତ୍ତି, ସେଇ ମଧ୍ୟ ପୁରୁଷୋତ୍ତମ, ସେଇ ମଧ୍ୟ ବରାହ ଏବଂ ସେ ହେଉଛନ୍ତି ସକଳ ଘଟେ ନାରାୟଣ। ବର୍ତ୍ତମାନ ଆମେ ଆସିବା ପ୍ରଜ୍ଞା ମ୍ୟାଡ଼ାମଙ୍କ ପାଖକୁ ଏବଂ ତାଙ୍କୁ ପ୍ରଶ୍ନଟି ରଖିବା ଯେ ଏଇ ଯେଉଁ ମଳମାସ ସମୟରେ କେଉଁ କାର୍ଯ୍ୟଟି ଅତ୍ୟନ୍ତ ଶୁଭଙ୍କର?
ବହୁତ ସୁନ୍ଦର ପ୍ରଶ୍ନ। କଥା କହୁଛି କି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ମାଳାର ଜପ କରିଥାନ୍ତି ଗୋଟେ ମନ୍ତ୍ରକୁ ସିଦ୍ଧି କରିବା ପାଇଁ।
ଆଜ୍ଞା ଆଜ୍ଞା
ତ ସିଦ୍ଧି ଏଭଳି ଏକ ଜିନିଷ, ଦେଖିବେ, ଆମେ ବହୁତ ଥର କହିଥାଉ ବହୁତ ପ୍ରୋଗ୍ରାମରେ କି ଯେତେବେଳେ ଗ୍ରହଣ ଲାଗୁଛି ବା ପରାଗ ହେଉଛି, ସେତେବେଳେ ଆପଣ ମନ୍ତ୍ର ଜପ କରିବେ, ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିଥାଏ।
ଆଜ୍ଞା ଆଜ୍ଞା ପୁରସ୍ଚରଣ
ଆମେ ଯେଉଁ ମନ୍ତ୍ରକୁ ଜପ କରିଥାନ୍ତି, ରୁଦ୍ରାକ୍ଷ ମାଳାରେ ଆପଣ ଜପ କରନ୍ତୁ, ତୁଳସୀ ମାଳାରେ ଜପ କରନ୍ତୁ, କମଳଗଟ୍ଟା ମାଳାରେ ଜପ କରନ୍ତୁ, ଯେକୌଣସି ମାଳା ଜପ କରନ୍ତୁ, ବା ଆପଣ କିଛି ନାହିଁ, ବହୁତ ଜଣ ଆଙ୍ଗୁଳି ଦ୍ୱାରା ଗଣିକି ମଧ୍ୟ ଜପ କରିଥାନ୍ତି। ଏଇ ଯେଉଁ ମଳ ମାସରେ ଯଦି ଆପଣ ଆପଣଙ୍କର ଜପକୁ ବଢ଼େଇ ଦେବେ, ମାନେ ଆପଣ ଗୋଟେ ଦିନରେ 108 ଥର ଜପ କରୁଛନ୍ତି, ଗୋଟେ ମାଳା ହେଉଛି 108 ଥର, 108 ଥର ଜପ କଲେ ଆପଣ ସେଟାକୁ 2 ଟାଇମ୍ସ 3 ଟାଇମ୍ସ ଯଦି ବଢ଼େଇ ଦେବେ, ତେବେ ସେଟାକୁ ଆପଣ ବହୁତ ଫାଷ୍ଟ ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେବ। ଯେଉଁମାନେ ଜପ କରୁଛନ୍ତି, କାହିଁକି କୌଣସି ଏକ ଗୋଟିଏ ଦେବାଦେବୀଙ୍କର
କୃପା ପ୍ରାପ୍ତି କରିବା ପାଇଁ।
କରିବା ପାଇଁ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଯେଉଁ ଭଗବାନଙ୍କୁ ଆପଣ ପୂଜା କରନ୍ତି, ତାଙ୍କର କୌଣସି ବୀଜ ମନ୍ତ୍ର ହେଲା ବା କୌଣସି ମନ୍ତ୍ରକୁ ଆପଣ ଜପ କରୁଛନ୍ତି, ଅଲଗା ଦିନରେ ଜପ କରିବା ଏବଂ ଏଇସବୁ ସମୟରେ, ଏଇ ଯେଉଁ ମଳ ମାସରେ ଯଦି ଆପଣ ଜପ କରିବେ, ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଆପଣ ବହୁତ ଜଲ୍ଦି ମଧ୍ୟ ସିଦ୍ଧିପ୍ରାପ୍ତ କରିବେ ଏବଂ ଆପଣଙ୍କର ସେ ଭାବଟା ବି ରହିବା କଥା। ଆଉ ମନ୍ତ୍ର ଯେତେବେଳେ ଆପଣ ଜପ କରିବେ ନା, ବହୁତ ଲମ୍ବରେ ନେଇକି ଜପ କରିବେ। ଫାଷ୍ଟ ଫାଷ୍ଟ କେବେ ଜପ କରିବେନି କି ଆମେ ଜଲ୍ଦି ସାରିବା ପାଇଁ 3 ମାଳା 4 ମାଳା ବହୁତ ଫାଷ୍ଟ, ମାନେ ଗୋଟେ ଗୋଟେ ମନ୍ତ୍ର ଗୋଟେ ଗୋଟେ ଶବ୍ଦ ତା ଭିତରେ ଯେମିତି ଲୁଚିଯିବ ସେମିତି କରିବେନି। ସ୍ପଷ୍ଟ ଭାବରେ ଲମ୍ବେଇ ଲମ୍ବେଇକି କରିବେ। ଆପଣ କହିଲା ବେଳେ ଆପଣଙ୍କ କାନ ଯେମିତି ଶୁଣିପାରୁଥିବ। ଆସନ ତଳେ ଜଳ ଦେବେ, ସେ ତ ଅଛି ଅଲଗା କଥା, କିନ୍ତୁ ଏଥିରେ ଆପଣଙ୍କର ଜପକୁ ଆପଣ ବଢ଼େଇ ଦିଅନ୍ତୁ। ଯଦି ଆପଣ ଜପ କରୁନାହାନ୍ତି, ସପୋଜ ଆପଣ ବିଷ୍ଣୁ ସହସ୍ରନାମ ପାଠ କରୁଛନ୍ତି ବା ହନୁମାନ ଚାଳିଶା ପାଠ କରୁଛନ୍ତି, ଆପଣ କବଚ, ତିଳକ, ଅର୍ଗଳା ଏସବୁ ପାଠ କରୁଛନ୍ତି, ଆପଣ ଗୋଟେ ଥର ପାଠ କରୁଥିଲେ ଏକା ସହିତ 3 ଥର ପାଠ କରନ୍ତୁ, ସକାଳେ ହେଉ ମଧ୍ୟ କେଉଁ ସମୟରେ ଆପଣ କରୁଛନ୍ତି, କେବଳ ଆପଣଙ୍କର ଅଛି କି ନାହିଁ ଆପଣ ସନ୍ଧ୍ୟାବେଳେ କରିବା କଥା, ତେବେ ସନ୍ଧ୍ୟାବେଳେ ହିଁ ଆପଣ 3 ଥର ଲଗାତାର ସେଇଟାକୁ ପାଠ କରିନିଅନ୍ତୁ।
ତ୍ରିସନ୍ଧ୍ୟା ମଧ୍ୟ କରିପାରିବେ।
ଏସବୁ ତ ସନ୍ଧ୍ୟା ପରେ କଲେ ତ ବହୁତ ଶୁଭଫଳ ହେଇଥାଏ। ତେଣୁ ଆପଣ ଏହି ସମୟରେ ଆପଣଙ୍କର ମନ୍ତ୍ର ଜପକୁ ଆପଣ ବଢ଼େଇ ଦିଅନ୍ତୁ, ବହୁତ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ।
ତେବେ ମ୍ୟାଡ଼ାମ, ଆପଣ ଯାହା କହିଲେ, ଯେଉଁମାନେ ପୁରସ୍ଚରଣ ବିଧାନରେ କାମ କରୁଛନ୍ତି ବା ଯେଉଁମାନେ ସିଦ୍ଧି ପ୍ରାପ୍ତି ନିମିତ୍ତ ମନ୍ତ୍ରର ଜପ କରୁଛନ୍ତି, ସେମାନଙ୍କ ପାଇଁ ମଳ ମାସଟି ଏକ ଉତ୍ତମ ସମୟ। କାହିଁକି ନା ଯାହା ପଣ୍ଡିତଜୀ କହିଥିଲେ, ପୁରୁଷୋତ୍ତମଙ୍କର କୃପା ରହୁଛି। ତେବେ ଆମେ ଏବେ ଫେରିବା ବାସ୍ତୁବିଦ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କ ପାଖକୁ ଯେ ପଣ୍ଡିତଜୀ, ଏହି ସମୟରେ ଯେଉଁମାନଙ୍କର ଶ୍ରାଦ୍ଧ ରହୁଛି ସେଟା କିପରି ପାଳନ କରାଯିବ ସେ ବିଷୟରେ କହିବା ଏବେ।
ନିଶ୍ଚିତ ଭାବରେ ଶ୍ରାଦ୍ଧ ଆପଣ ଦେଖିବେ ପ୍ରତି ପାଞ୍ଜିରେ ପ୍ରତ୍ୟେକ ଦିନ ଶ୍ରାଦ୍ଧ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛି। କ୍ଲିଅର ଭାବରେ। ତଥାପି ମଧ୍ୟ ଆପଣ କହିଲେ ଯେ ମଳ ମାସ ଯଦି ଶ୍ରାଦ୍ଧ ପଡ଼େ, ତ ଶ୍ରାଦ୍ଧ କହିଲେ ଆପଣଙ୍କର ବିଭିନ୍ନ ପ୍ରକାର ଶ୍ରାଦ୍ଧ ଆସିବ ଆଜ୍ଞା।
ତିଥିଟା ଯଦି ପଡ଼େ, ପୁଣ୍ୟତିଥି,
ଶ୍ରାଦ୍ଧ କ'ଣ? ଏକ ଦିବସୀୟ ଶ୍ରାଦ୍ଧ, ଯେଉଁଟା ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମରି ମୃତ ଯାଇଛନ୍ତି ବର୍ତ୍ତମାନକୁ, ତ ତାଙ୍କର ସେଇଦିନ ତିଥିରେ ଦିନ ଯେଉଁ ପଡ଼ୁଛି ସେ ଦିନ ଶ୍ରାଦ୍ଧ, ଯେଉଁଟା ଆମେ ଏକ ଦିନ ଶ୍ରାଦ୍ଧ, ଦିନ ଶ୍ରାଦ୍ଧ କହୁଛେ। ତ ସେ ଶ୍ରାଦ୍ଧ ମଳ ମାସ ହେଲେ ମଧ୍ୟ ବି ଆପଣ ଦେବେ। କାହିଁକି ଦେବେ ଆଜ୍ଞା? କାହିଁକି ଦେବେନି? ଦେବାର କାରଣ ଅଛି ଆଜ୍ଞା। ଧରନ୍ତୁ ଏକ୍ଜାମ୍ପଲ୍ କହୁଛି, ପିତା ଯେଉଁ ତିଥିରେ ମୃତ ଯାଇଛନ୍ତି, ମରିଯାଇଛନ୍ତି, ସେଇ ତିଥିଟା ଆସନ୍ତା ବର୍ଷର ସେଇ ତିଥି ଯେଉଁ ପଡ଼ିବ ସେଟା ସ୍ୱର୍ଗପୁରରେ ଗୋଟେ ଦିନ ଗଣନା କରାଯାଏ।
ଗଣନା କରାଯାଏ।
ଯଦି ସେ ତିଥିରେ ଆପଣ ଶ୍ରାଦ୍ଧଟା ନ ଦେବେ, ତ ସିଏ ସେଇ ତିଥିରେ ହିଁ ଗୋଟେ ଦିନ ପାଇଁ ଆସନ୍ତି ମର୍ତ୍ତ୍ୟପୁରକୁ ଆଜ୍ଞା, ଶ୍ରାଦ୍ଧ ପାଇବା ପାଇଁ।
ବ୍ୟତିକ୍ରମ ହବ।
ତେଣୁ ବ୍ୟତିକ୍ରମ ଆପଣ ଅନ୍ୟ ଦିନ ଦେଲେ ପାଇବେନି, ସେ ଆସିକି ଚାଲି ଯାଇଥିବ, ପାଇଦେବେ କାହାକୁ? ତ ଏଠି ଏକ ଦିବସ ଶ୍ରାଦ୍ଧ କେବେ ବନ୍ଦ କରିବେ ନାହିଁ। ୟାର ମହତ୍ୱଟା ହେଉଛି ଏଇଆ। ତ ଆପଣ ଦେବାକୁ ନିହାତି ଆବଶ୍ୟକ। ତା ସହିତ ଆଉ ଗୋଟେ ବି ମନରେ ଦ୍ୱନ୍ଦ୍ୱ ରହିବ ଆଜ୍ଞା, ତ ଯାହାର ବାର୍ଷିକ ଶ୍ରାଦ୍ଧ ଅଛି, ବାର୍ଷିକ ଶ୍ରାଦ୍ଧ ବର୍ଷିକିଆ ଯୋଉ ଦେବେ ଆଜ୍ଞା, ବର୍ଷିକିଆ ଶ୍ରାଦ୍ଧ ବି ଦେବେ ଆଜ୍ଞା। କାହିଁକି ନା ଆପଣଙ୍କର ଯୋଉ ଯେମିତି ମୁଁ କହୁଥିଲି, ଯୋଉ ତିଥିରେ ମୃତ ଯାଇଥିବେ ଆଜ୍ଞା, ମରିଯାଇଥିବେ, ସେଇ ତିଥି ପୁଣି ଆସିବ, ତାକୁ ବର୍ଷିକିଆ ଶ୍ରାଦ୍ଧ କୁହାଯିବ ଆଜ୍ଞା।
ପୁଣ୍ୟତିଥି,
ବର୍ଷିକିଆ ଶ୍ରାଦ୍ଧ ପରେ ଏକଦଶୀ ଶ୍ରାଦ୍ଧ ଆସେ ଆଜ୍ଞା, ଗୋଟେ ତ ବର୍ଷିକିଆ ଶ୍ରାଦ୍ଧ ଦେଲା ପରେ ତ ସେ ବର୍ଷିକିଆ ଶ୍ରାଦ୍ଧ ଗୁଡ଼ା ବି ଦେଇପାରିବେ। ଆମ ବର୍ଷିକିଆ ଶ୍ରାଦ୍ଧରେ ହୋମ ହେଇପାରିବ, ଶ୍ରାଦ୍ଧ ହେଇପାରିବ, ସେଥିରେ କୌଣସି ବାରଣ ନାହିଁ ଆଜ୍ଞା। ସେଟା କ୍ଲିଅର ଭାବେ ଲେଖିଦେଇଛି। ତତ୍ସହିତ ଆପଣ ଆଉ ଗୋଟେ ମୋତେ ଜିନିଷ ମନରେ ଦ୍ୱନ୍ଦ୍ୱ ରହିବ ଆଜ୍ଞା, ଯେ ଆମେ କୌଣସି ପୂଜା ଅର୍ଚ୍ଚନା ଘରେ କରିବା କି ନାହିଁ? ଦେବ ପୂଜା ଦେବ ପୂଜା କରିପାରିବେ ଘରେ, ମନ୍ତ୍ର ପାଠ କରିପାରିବେ, ଦୈନନ୍ଦିନ ପୂଜା ଜପ ତପ ଏଗୁଡ଼ା ଆପଣ କରିପାରିବେ, ତ ସେଥିରେ କୌଣସି ବାଧାବିଘ୍ନ ନାହିଁ। ତତ୍ସହିତ ଆପଣ ପଡ଼ୁଛି ମଧ୍ୟ ବଳଭଦ୍ର ଜନ୍ମ ଆପଣଙ୍କର ପୂର୍ଣ୍ଣିମା ତିଥି, ତ ଗହ୍ମା ପୂର୍ଣ୍ଣିମା ମଧ୍ୟ ବି ସେଇଟା ଆପଣ କହିବେ ଯେ ଏଠି ଗୋଟେ ପ୍ରଶ୍ନ ବି ଆସେ ଆଜ୍ଞା, ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ କାହିଁକି ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ହେଲା ବର୍ତ୍ତମାନକୁ ବି ପୌରାଣିକ ଶାସ୍ତ୍ର ଅନୁସାରେ ଆଜ୍ଞା। ତ ଭଗବାନ ବଳଭଦ୍ରଙ୍କୁ ଆମେ ଶଙ୍କର ଭଗବାନ କହିଥାଉ ଆଜ୍ଞା, ହଁ, ଶଙ୍କର ଭଗବାନ ବି କହିଥାଉ, ତାଙ୍କୁ ଶିବ କୁହାଯାଏ ଆଜ୍ଞା।
ହଳାୟୁଧ।
ତ ସେଥିଲାଗି ସିଏ ରେବତୀ ନନ୍ଦନ, ତ ତେଣୁକରି ଭଗବାନ ଶଙ୍କରଙ୍କ ରୂପ ନେଇ ସେ ଜନ୍ମଗ୍ରହଣ କରିଥାନ୍ତି। ତ ସେ ଶ୍ରାବଣ ମାସଟା ଶଙ୍କରଙ୍କର ପ୍ରିୟ ମାସ ବା ପ୍ରଭୁ ଭଗବାନ ଶିବଙ୍କର ପ୍ରିୟ ମାସ। ତ ଆପଣମାନେ ଜାଣିଥିବେ ଏ ସମୟରେ ମୁଁ କହିଲି ଆପଣଙ୍କର ଯେକୌଣସି କର୍ମ ଆପଣ ନୂତନ ପୂଜା ଆରମ୍ଭ କରିପାରିବେ ନାହିଁ କୌଣସି ନୂତନ କାମ ଆରମ୍ଭ କରିପାରିବେନି।
ଆଜ୍ଞା,
ଆପଣ ଧରନ୍ତୁ ଗୋଟେ ହୋମ କରିବାକୁ ଚାହୁଁଛନ୍ତି ଘରେ, ସେ ହୋମ ହେଇପାରିବନି, କାହିଁକି ନା ଏ ସମୟରେ କୌଣସି ସଂକଳ୍ପ କରାଯାଇପାରିବ ନାହିଁ। କାହିଁକିନା ସଂକଳ୍ପଟା ଅଶୁଭ ଯେହେତୁ, ତ ତାର ଯେଇ ବି ଆପଣ ବ୍ରାହ୍ମଣ ଆଚାର୍ଯ୍ୟ ଆସିବେ, ସିଏ ଆପଣଙ୍କ ଗୋତ୍ର ନାମ ନେଲା ଆସକୁ ଆପଣଙ୍କ ମାସର ଅଧିପତି ଗ୍ରହଙ୍କ ନାମ ନେବେ। ତ ଏ ମାସର କୌଣସି ଅଧିପତି ଗ୍ରହ ନାହାନ୍ତି, ତ ତେଣୁକରି ଏ ଭାବରେ ଆପଣ ସଂକଳ୍ପ କରି କୌଣସି କାର୍ଯ୍ୟ ଆରମ୍ଭ କରିପାରିବେ ନାହିଁ।
ଶ୍ରାଦ୍ଧର ସଂକଳ୍ପ କିଛି?
ଶ୍ରାଦ୍ଧର ସଂକଳ୍ପ କରିପାରିବେ, କାରଣ ଯେହେତୁ ଏଇଟା ପ୍ରଯୁଜ୍ୟ, ଏଇଟା କରିବା ନିହାତି ଆବଶ୍ୟକ। କାହିଁକି ଆପଣ କହିବେ ଏଇଠି ମନରେ ଦ୍ୱନ୍ଦ୍ୱ ରହିବ ଆଜ୍ଞା, ଶ୍ରାଦ୍ଧର ସଂକଳ୍ପ କରିବେ, ପୂଜାର ସଂକଳ୍ପ କାହିଁକି କରିବେନି? ଆପଣ ଶ୍ରାଦ୍ଧ ବାପାଙ୍କୁ ଏ ଆଜି ଦଉନାହାନ୍ତି ଆଜ୍ଞା, ଏହା ପୂର୍ବରୁ ଦେଇ ଆସିଛନ୍ତି, ଦେଇ ଆସିଛନ୍ତି।
ବର୍ଷାନୁକ୍ରମେ
ଯେଉଁ ସଂକଳ୍ପ ପୂର୍ବରୁ କରି ଚାଲିଛନ୍ତି ତାହା ପରିଚାଳିତ ହେବ। ମୁଁ ଦ୍ୱନ୍ଦ୍ୱ କ୍ଲିୟର କରୁଛି। ମଳ ମାସ ପୂର୍ବରୁ ଯେଉଁ କାର୍ଯ୍ୟ ଆରମ୍ଭ ହେଇଯାଇଛି, ସଂକଳ୍ପ କରାଯାଇ ସେ ବର୍ଷ ବର୍ଷ ଧରି ଚାଲିଛି ଆଜ୍ଞା ବର୍ତ୍ତମାନକୁ, ବା ଯେଉଁ ବ୍ରତ ଆରମ୍ଭ କରିଦିଆଯାଇଛି, ସେ ମଳ ମାସ ମଧ୍ୟରେ ଆପଣ ସେ ପୂଜା ସେ କାର୍ଯ୍ୟ କରିପାରିବେ। ଏଇଟା ମୋର କଥା ନୁହେଁ ଆଜ୍ଞା, ଏଇଟା ପଣ୍ଡିତ ସର୍ବସ୍ୱ ବହିରେ ଲେଖା ଅଛି। ପୃଷ୍ଠା ବି କହିଦେଉଛି ଆଜ୍ଞା, 105 ନମ୍ବର ପୃଷ୍ଠାରେ ଲେଖା ଅଛି ଆଜ୍ଞା। ଆପଣ ପଢ଼ିପାରିବେ ମଧ୍ୟ ଏ ବିଷୟରେ, ଜାଣିପାରିବେ ମଧ୍ୟ ସର୍ବଶେଷ ଭାବରେ ଆଜ୍ଞା। ତେଣୁକରି ଯେକୌଣସି ଭାବରେ ଆପଣ କେବଳ ବିବାହ, ବ୍ରତ, ହୋମ କାର୍ଯ୍ୟ, ଘରେ ନୂତନ ସଂକଳ୍ପ ଏସବୁ କରିବା ନିଷେଧ ବୋଲି ଶାସ୍ତ୍ରାନୁମୋଦିତ ଅଛି।
ତେବେ ପଣ୍ଡିତ ମହାଶୟ, ଆପଣଙ୍କର କହିବା କଥା ଯେ ଶ୍ରାଦ୍ଧ ଭିତ୍ତିକ ସଂକଳ୍ପ କରାଯାଇପାରିବ, କୌଣସି ନୂତନ ପୂଜା ଅର୍ଚ୍ଚନା କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମଳମାସର ରହସ୍ୟ ଏବଂ ଆପଣମାନେ ଶୁଣିଲେ ବହୁତ କଥାବସ୍ତୁ, ଯାହାକି ପୁରୁଷୋତ୍ତମଙ୍କର ମହିମାର କଥା ହେଉ ଏବଂ ଏଇ ମାସରେ ଯେଉଁମାନେ ଜନ୍ମ, ଯେଉଁମାନଙ୍କର ଶ୍ରାଦ୍ଧ, ଏଇସବୁ ବିଷୟରେ ଜାଣିବା ହେଉ। ତେବେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବିଦ୍ୱାନ ବ୍ୟକ୍ତିବିଶେଷମାନଙ୍କୁ। ଏବଂ ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ କିଛି ନୂତନ କଥାବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।